ସୁଭାଷିନୀ ପୃଷ୍ଟି, ଭୁବନେଶ୍ୱର ଜିଲ୍ଲା ସଭାନେତ୍ରୀ। ପ୍ରକୃତରେ କହିବାକୁ ଗଲେ ଆମର ଯେଉଁ ମୋହନ ସରକାର ବା ଭାଜପାର ଯେଉଁ ନୂଆ ସରକାର ଆସିଛନ୍ତି, ସେ ଗୋଟିଏ ଡାକରା ଦେଇଥିଲେ ମା ପାଇଁ ଗଛଟିଏ। ସେଇ କଥାକୁ ଆମେ ସମସ୍ତେ ବର୍ତ୍ତମାନ ପାଳନ କରୁଛୁ। ବର୍ତ୍ତମାନ ଯେଉଁ ପରିବେଶ ଯେଉଁ ଭଳିଆ ସନ୍ତୁଳିତ ହେଲାଣି, ଆଉ ଆପଣମାନେ ଜାଣୁଥିବେ ବର୍ତ୍ତମାନ ଯେଉଁ ଭଳିଆ ଖରା, ଯେଉଁ ଭଳିଆ ସନଷ୍ଟ୍ରୋକ୍ ଟାଇମ୍ ଯେଉଁଟା କହୁଛେ ଆମେ, ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୁଏ, ସକାଳ 8ଟା ବେଳେ ଘରୁ ବାହାରିବା ମୁସ୍କିଲ ହେଉଛି। ତେଣୁ ତା ପାଇଁ ସରକାର ଗୋଟେ ସ୍ଲୋଗାନ ଦେଲେ, ମା ପାଇଁ ଗଛଟିଏ, ସମସ୍ତେ ଗଛ ଲଗେଇବା, ଗଛ ଲଗେଇବା, ନିଜେ ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିବା ଗଛ ଲଗାଇବାରେ, କାରଣ ଗଛ ହିଁ ବୃକ୍ଷ ହିଁ ଜୀବନ, ଏ କଥା ଆମେ ସମସ୍ତେ ଜାଣିଛେ। ତେଣୁ ଆଜି କାର୍ଗିଲ ରୋଡ଼ରେ ଯେଉଁ ଟ୍ରଷ୍ଟ ତରଫରୁ ବୃକ୍ଷରୋପଣ କରାଗଲା, ଆମର ମାନ୍ୟବର ବିଧାୟକ ବାବୁ ସିଂ ଭାଇ, ବାବୁ ସିଂ ମହୋଦୟ ଆସିକି ପହଞ୍ଚିକି ବୃକ୍ଷରୋପଣ କଲେ। ଏ ଟ୍ରଷ୍ଟ ବିଗତ ଦିନରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛି, ବହୁତ ଗୁଡ଼ିଏ ଲୋକଙ୍କୁ ମୁଖ୍ୟ ଅତିଥି ରଖି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲା। ତେଣୁ ଆଜି ମଧ୍ୟ ଆମେ ସମସ୍ତେ ଖୁସି ଯେ ଆମର ବିଧାୟକ ଆସିକି ଏଠି ଗଛ ଲଗେଇଲେ ଏବଂ ସମସ୍ତଙ୍କୁ ଆହ୍ୱାନ ଦେଲେ କି ସମସ୍ତେ ନିଜ ଘର ପାଖରେ ଜାଗା ଅଛି ଗଛ ଲଗାନ୍ତୁ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଯେ ବୃକ୍ଷରୋପଣ କରିବା ପାଇଁ। ବୃକ୍ଷରୋପଣ ହେଲେ ନିଶ୍ଚିତ ଭାବେ ପରିବେଶ ବଦଳିବ।
ପରିଚୟ ଦେଇକି।
ନା, ରବି ନାରାୟଣ ଶତପଥୀ, ଗୁଗୁଲ ଟ୍ରଷ୍ଟର ମେମ୍ବର। ଆମେ ଗଛ ଲଗାଇବାର ଉଦ୍ଦେଶ୍ୟ ହେଲା, ପ୍ରଥମ କରି ଗଛ ହିଁ ଆମ ଜୀବନ। ଗଛଟା ଲାଗିଲେ ନିଶ୍ୱାସ ପ୍ରଶ୍ୱାସ ଏଗୁଡ଼ା ବହୁତ ଜିନିଷ ଆମକୁ ଆମ ଦେହ ପ୍ରତି ବହୁତ ଉପକାର ହେବ। ଦ୍ୱିତୀୟରେ ହେଉଛି, ଗୁଗୁଲ ଟ୍ରଷ୍ଟ ବହୁତ ଦିନର ଟ୍ରଷ୍ଟ। ଏଇ ଯେଉଁ ଟ୍ରଷ୍ଟରେ ବହୁତ ଆମର ସମାଜସେବୀମାନେ ବହୁତ ଅଛନ୍ତି। ଅନେକ ଜାଗାରେ ମେଡ଼ିକାଲ ହଉ, କୌଣସି ରଥଯାତ୍ରା ହଉ, କୌଣସି ଏଥିରେ ବି ଆମ ଟ୍ରଷ୍ଟ ଯାଇକି ସେଥିରେ ବହୁତ ଗୁଡ଼ିଏ ସେବା କରେ ସେଠି। ଏଇ ଯେଉଁ ଆମର ଅଛି ବୋଲବମ୍ ଚାଲିଛି, ବୋଲବମ୍ରେ ଏବେ ନେକ୍ସଟ ଆମେ ସୋମବାର ରଖିଛୁ କେଦାର ଗୌରୀ ପାଖରେ। ସେଥିରେ ବହୁତ ଲୋକଙ୍କର ସେବା କରିବା ଆମ ମନୋବୃତ୍ତି ଅଛି। ଏ ମନୋବୃତ୍ତିକି ଆମେ ପ୍ରତ୍ୟେକ ଲୋକଙ୍କୁ କୋଣେ କୋଣେ ଆମେ ତାଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଆମ ସହିତ ଏକଜୁଟ ହୁଅ। ଏକଜୁଟ ହେଲେ ଆମେ ମିଶିକି ଏକତ୍ର ହେଇ କାମ କରିବା। ସମସ୍ତେ ମନୋବୃତ୍ତି ରଖିବା, ସେବାର ମନୋବୃତ୍ତି। ଆଜି ଆମେ ମୁଖ୍ୟ ଅତିଥି ଏମ୍ଏଲ୍କୁ ଡାକିଥିଲୁ। ଏମ୍ଏଲ୍ ଆଜି ବହୁତ ଗୁଡ଼ିଏ ଆମକୁ କହିଲେ, ଆମେ ତୁମ ପାଇଁ ବହୁତ ସାହାଯ୍ୟ କରିବୁ, ଗଛ ଆଣ, ଲଗାଅ, ଯେକୌଣସି ଜାଗା ଆମେ ତୁମ ପଛରେ ବି ଅଛୁ। ଆଉ ଏଇଭଳିଆ କାର୍ଯ୍ୟକ୍ରମକୁ ଆମେ ଆହୁରି ଆଗକୁ ନେବାକୁ ଚେଷ୍ଟା କରୁଛୁ। ଅନେକ ଦିନ ହେଲାଣି କରି କରି ଆସିଲୁଣି, ଆହୁରି ବି କରିବୁ ବୋଲି ବହୁତ ଚେଷ୍ଟା ରଖିଛୁ।
ସାର୍, ଏଇ ଚେୟାରମ୍ୟାନ୍ କିଏ ସବୁ ଅଛନ୍ତି?
ଗୁଗୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ ରଞ୍ଜନ ନାୟକ, ଭାଇସ୍ ପ୍ରେସିଡେଣ୍ଟ ସଂଯୁକ୍ତା ନାୟକ, ଆଉ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି। ସେକ୍ରେଟାରୀ ଆମର କିଏ ରହିଲା?
ଅରଙ୍ଗିନୀ ଦାସ।
ଅଞ୍ଜନ ଅଞ୍ଜନ ଅରାଙ୍ଗିନ ଦାସ, ସେକ୍ରେଟାରୀ ଅରାଙ୍ଗିନା ଦାସ, ଆଉ ଯେଉଁମାନେ ରହିଲେ ଟ୍ରଷ୍ଟରେ ମେମ୍ବର କର୍ତ୍ତା ମାନେ।
ଅରାଙ୍ଗିନ।
ଟୋଟାଲ କେତେ ମେମ୍ବର ଅଛନ୍ତି ଆପଣ?
286, 287 ଜଣ ମେମ୍ବର ଅଛୁ ଆମେ।
ଧନ୍ୟବାଦ। କେତେ ବର୍ଷ ହେଲା ଅନୁଷ୍ଠାନ ହେଲାଣି? ଏ ଅନୁଷ୍ଠାନର ସବୁ କ'ଣ ସବୁ କାର୍ଯ୍ୟକଳାପ ହେଇ ଚାଲିଛି? କୋଭିଡ଼ ସମୟରେ, ଫନି ସମୟରେ କ'ଣ ସବୁ ସେବା କରିଥିଲେ, ସେ ବାବଦରେ ଡିଟେଲ୍ସ ବିବରଣୀ ଆପଣଙ୍କର ପରିଚୟ ଦେଇକି ଷ୍ଟାର୍ଟ କରନ୍ତୁ।
ମୁଁ ସଂଯୁକ୍ତା ନାୟକ, ଗୁଗୁଲ ଟ୍ରଷ୍ଟର MD। ଏ ଟ୍ରଷ୍ଟ ଆମର, ଗୁଗୁଲ ଟ୍ରଷ୍ଟ ଆମର 5-6 ବର୍ଷ ହେଲାଣି ହେଇଗଲାଣି। 2019 ମସିହାରେ ହେଇଥିଲା। କିନ୍ତୁ ତା ଭିତରେ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଯାହା ହେଇଛି, ଆମ ଲୋକମାନଙ୍କୁ ସେବା କରୁଛୁ। ଯେମିତିକି ଫନି ଟାଇମ୍ରେ, ଯେମିତିକି ଆମର କୋଭିଡ଼ ସମୟରେ ଲୋକମାନେ ବହୁତ ହଇରାଣ ହେଇଥିଲେ, ସେମାନଙ୍କୁ ବି ସାହାଯ୍ୟ କରିଥିଲୁ। ଯେଉଁ ଗରମ ସମୟରେ ଯେଉଁ ଆମର ପୋଲିସ ଭାଇମାନେ ଯେଉଁ ହଇରାଣ ହୁଅନ୍ତି, ସେତେବେଳେ ବି ଥଣ୍ଡା ଫଣ୍ଡାର ସେବନର ବ୍ୟବସ୍ଥା ବି ଦହି ସରବତ ସବୁ ବାଣ୍ଟିଥିଲୁ।
ଦହି ସରବତ ବାଣ୍ଟନ।
ଏବେ ଗଛର ଲଗେଇବାର ନିହାତି ଆବଶ୍ୟକ। ଗଛ ଲଗାଅ ଜୀବନ ବଞ୍ଚାଅ, ଆଉ ଏଇ ସ୍ଲୋଗାନ ନେଇକି ଆମେ ଏବେ ଗୁଗୁଲ ସର୍ଚ୍ଚ ଗୋଟେ ପ୍ରୟାସ କରିଛି ଯେ ସମସ୍ତଙ୍କର ପରିବେଶ, ଲୋକମାନଙ୍କର ଏବଂ ପରିବେଶର ସୁରକ୍ଷା ପାଇଁକି ଗଛ ଲଗାଇବା ପ୍ରୟାସ କରିଛୁ।
ଏଇ ଗୁଗୁଲ ଟ୍ରଷ୍ଟ କେବଳ ଭୁବନେଶ୍ୱର ନା ସାରା ଓଡ଼ିଶାରେ, ସାରା ଦେଶରେ?
ଆଜ୍ଞା, ଏଇଟା ସାରା ଓଡ଼ିଶାରେ ଗୁଗୁଲ ଟ୍ରଷ୍ଟ ପ୍ରୟାସ ତାର ଜାରି କରୁଛି। ଆଉ ଗରିବ ଅସହାୟ ସମସ୍ତଙ୍କ ପାଖରେ, ଦିବ୍ୟାଙ୍ଗ ସମସ୍ତଙ୍କ ପାଖରେ ପହଞ୍ଚିକି ତାର ସେମାନଙ୍କୁ ସେବା।
ଆଗକୁ ଆପଣଙ୍କର ଗୁଗୁଲ ଟ୍ରଷ୍ଟର ମେମ୍ବର ଭାରତର ବାସୀମାନଙ୍କୁ କିଛି ଯୋଡ଼ିବା ପାଇଁ ଚାହୁଁଛନ୍ତି?
ହଁ, ନିଶ୍ଚୟ। କାହିଁକି ତ ଗୋଟେ ଆଙ୍ଗୁଠିରେ ତ କାମ ହେଇପାରେନି, ପାଞ୍ଚ ଆଙ୍ଗୁଠି ମିଶି ଗୋଟେ ମୁଠା। ତେଣୁ ଆମେ ସେଇ ଜୋର ନେଇକି ବହୁତ ଲୋକଙ୍କୁ ମେମ୍ବର କରିବାକୁ ବି ଚାହୁଁଛୁ, ଆଉ ସେମାନଙ୍କର ଏଇ ଯେଉଁ ସମାଜ ସେବାରେ ଇଏ କରିବାକୁ ସମ୍ପୃକ୍ତ କରିବାକୁ ଚାହୁଁଛୁ।
ଧନ୍ୟବାଦ। ଯେଉଁ ଆପଣ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି କରିଥିଲେ କାରଗିଲ ରୋଡ଼ରେ, ଗଛ ଲଗାଅ ଜୀବନ ବଞ୍ଚାଅ, କ'ଣ ଆପଣ କହିବେ ଏଇ?
ମୋ ନାଁ କୁମୁଦିନୀ ସାହୁ, ଗୁଗୁଲ ଟ୍ରଷ୍ଟର ଜଏଣ୍ଟ ସେକ୍ରେଟାରୀ। ଆମେ ପୋଖରୀପୁଟ ନିକଟସ୍ଥ କାର୍ଗିଲ ବସ୍ତିରେ ଆଜି ପ୍ରୋଗ୍ରାମ ରଖିଛୁ, ଗଛ ଲଗାଅ ଜୀବନ ବଞ୍ଚାଅ। କାହିଁକି ନା ବାସ୍ତବିକ ଜୀବନରେ ଯେମିତି ଗାଡ଼ି, ଇଣ୍ଡଷ୍ଟ୍ରି ସବୁ ଜିନିଷ ବଢ଼ିବାରେ ଲାଗିଛି, କିନ୍ତୁ ଗଛ କେହି ଲଗାଉନାହାନ୍ତି। କାହିଁକି ନା ଗଛ ହିଁ ଅଙ୍ଗାରକାମ୍ଳକୁ ଗ୍ରହଣ କରେ। ତ ସେଥିପାଇଁ ମୁଁ ପଲ୍ୟୁସନ୍।
ଲଗେଇଲେ ଯାଇକି ସେଠିରୁ ବଞ୍ଚିପାରିବା। ତେଣୁ ଗଛ ଲଗାଅ ଜୀବନ ବଞ୍ଚାଅ, ଏଇଟା ସବୁବେଳେ ବାସ୍ତବିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଆସିଛି।
ତରଫରୁ ଯେଉଁ ଆପଣଙ୍କର କାର୍ଗିଲ ରୋଡ଼ରେ ଆଜି ଗଛ ଲଗା ଜୀବନ ବଞ୍ଚାଅ, ଆପଣଙ୍କର ପରିଚୟ ଦେଇକି ଷ୍ଟାର୍ଟ କରନ୍ତୁ। ଏ ଆପଣଙ୍କର ମେସେଜ କ'ଣ ଦେବା ପାଇଁ ଚାହୁଁଛନ୍ତି ସାରା ଦେଶବାସୀଙ୍କୁ?
ଗଛ ଲଗାଅ ଜୀବନ ବଞ୍ଚାଅ। ଗଛ ହିଁ ଆମ ଜୀବନ। ଗୋଟେ ଯେତେବେଳେ ଗଛଟେ ଛୋଟ ହେଇଥାଏ ନା, ସେତେବେଳେ ଲୋକ ଧ୍ୟାନ ଦିଅନ୍ତିନି ଗଛ ଛୋଟ ହେଇଛି ବୋଲି। ଯେତେବେଳେ ଗଛ ବଡ଼ ହୁଏ ନା, ଥକା ଲୋକ ଯେତେବେଳେ ଖରାରୁ ଆସିକି ଥକା ପଣ ମେଣ୍ଟାନ୍ତି। ସେଥିପାଇଁ ଗଛ ହିଁ ଆମ ଜୀବନ। ଯେଉଁ ମା ଗଛ ଲଗେଇବା, ସେଇଟା ହେଉଛି ଆମର ମା ଗଛ ଆମେ ଯେଉଁଟା ଲଗେଇଛେ, ଆଉ ମା ହିଁ ମମତା। ସେଥିପାଇଁ ମା ନାଁରେ ଆମେ ଯେଉଁ ଗଛଟି ଲଗେଇଛୁ, ଆଉ ଯେଉଁ ବାବୁ ସିଂ ସାର୍ ଆମକୁ କିଛି ହାତ ବଢ଼େଇଛନ୍ତି ଆମ ଗୁଗୁଲି ଟ୍ରଷ୍ଟକୁ, ଆଜି ଆମେ ଏଇ ଗଛ ପାଇଁ କେତେ ଲୋକଙ୍କର ବି ଜୀବନ ବି ବଞ୍ଚେଇ ପାରିବୁ। ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ।
ଟ୍ରଷ୍ଟ ସେକ୍ରେଟାରୀ କହୁଥିଲି। ଆମର ଗଛ ଲଗାଅ ଜୀବନ ବଞ୍ଚାଅ, ଆମର ବାବୁ ଭାଇ ଆସିଥିଲେ, ଗଛଟା ଲଗେଇଛନ୍ତି, ବହୁତ ପୁଣ୍ୟ କାମ କରିଛନ୍ତି।
ନା।
ରହୁନା, ଭିଡ଼ିଓଟା କରିଦେବା। ତମେ ଉଠିବନି, ମୋର କେମିତି ଉଠିଲା?